କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାରେ ଗରିୟସୀ ଐତିହ୍ୟ ସମ୍ପନ୍ନ ଗଜପତି ଜିଲ୍ଲା। ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ, ପାହାଡ଼, ପର୍ବତ, ଗଛଲତା, ସାହିତ୍ୟ, କଳା, ଭାସ୍କର୍ଯ୍ୟ ଗରିମାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଗଜପତି ଜିଲ୍ଲା। ଗଜପତିର ଭାଷା, ସାହିତ୍ୟ, ଲୋକକଳା, ଲୋକ ସଂସ୍କୃତି ଓ ଆଦିବାସୀଙ୍କର ଜୀବନଶୈଳୀର ମୌଳିକତା ସ୍ୱତନ୍ତ୍ର। ଏ ମାଟିର ଶାନ୍ତ, କାନ୍ତ, କମନୀୟ ଲୋକ ସଂସ୍କୃତିର ମହକ ଭାରତରେ ଏବଂ ବିଶ୍ୱରେ ପରିଚିତ। ମହେନ୍ଦ୍ରଗିରିର ମନୋରମ ଦୃଶ୍ୟ, ମହେନ୍ଦ୍ର ତନୟାର କୁଳୁକୁଳୁ ନାଦ, ଅଭୟାରଣ୍ୟ, ରକ୍ତଚନ୍ଦନର ମୃଦୁ ବାସ୍ନା, ଗଣ୍ଡାହାତୀ, ଗୁଦଗୁଦା, ମାଙ୍କଡ଼ ଡିଆଁ ପରି ଜଳପ୍ରପାତ ଏହି ଜିଲ୍ଲାର ଶୋଭାବର୍ଦ୍ଧନ କରିଅଛି। ଚନ୍ଦ୍ରଗିରିର ବୌଦ୍ଧ ମନ୍ଦିର, ବୃନ୍ଦାବନ ପ୍ୟାଲେସ୍ ଓ ରାଜବାଟୀର ସୁରମ୍ୟ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆତ୍ମବିଭୋର କରିଅଛି। ତତ୍ସଙ୍ଗେ ସଙ୍ଗେ ଏହି ଜିଲ୍ଲାର ଶିକ୍ଷା, ସାଂସ୍କୃତିକ ପରମ୍ପରା, ସିଙ୍ଗକଳା, ହସ୍ତଶିଳ୍ପ ତଥା ନୃତ୍ୟ, ସାରସ୍ୱତ ସାଧନା, ନାଟକ ପ୍ରକୃତିର ଐତିହ୍ୟ ପାଇଁ ଅତ୍ୟନ୍ତ ଗୌରବମୟ ଏହି ଗଜପତି ଜିଲ୍ଲା। ଜାତି, ବର୍ଣ୍ଣ, ଲିଙ୍ଗ, ଆଞ୍ଚଳିକତା ସର୍ବୋପରି ଧର୍ମୀୟ ଭାବନା, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଆଦି ଯିଏ ବି ହୁଅନ୍ତୁ ନା କାହିଁକି, ଭାଇଚାରା ବନ୍ଧନରେ ସମ୍ପର୍କର ସେତୁ ଯୋଡ଼ିଛି ଆମ ଏଇ ଗଜପତି ଉତ୍ସବ। ଜିଲ୍ଲାର ଜନଜାତି କଳା ଓ ସଂସ୍କୃତି, ପାରମ୍ପରିକ ନୃତ୍ୟ, ଗୀତ, ସଙ୍ଗୀତ ତଥା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଗଜପତି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଜୟ କଳା, ଜୟ ପାରଳା।
ରଙ୍ଗ ବେରଙ୍ଗ ଜାତି ଜାତିକା ସୌରା ନାଚ ଭାରି ମନ ଲୋଭା। ଓଡ଼ିଶା ପାଇଁ ମୁଖ୍ୟ ଭୂମିକା ଗଜପତିର ଦାନ ରହିବ ଅଲିଭା। ରଙ୍ଗ ବେରଙ୍ଗ ଜାତି ଜାତିକା ସୌରା ନାଚ ଭାରି ମନ ଲୋଭା। ଓଡ଼ିଶା ପାଇଁ ମୁଖ୍ୟ ଭୂମିକା ଗଜପତିର ଦାନ ରହିବ ଅଲିଭା। ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର ଗଜପତି ମାଟିରେ ଜନମ ତାଙ୍କର। ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର ଗଜପତି ମାଟିରେ ଜନମ ତାଙ୍କର।
ଜିଲ୍ଲା ଆମ ସଂସ୍କୃତିର ରାଇଜ ଏ ଜ୍ଞାନୀ ଗୁଣୀ କବିଙ୍କର। ସା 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 ରି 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 ଧା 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 ରେ ସା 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 ଲା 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 ଲା। ଗଣ୍ଡା ହାତୀ ପ୍ରପାତ ମହେନ୍ଦ୍ର ତନୟା, ମହେନ୍ଦ୍ରଗିରି ଦେଖାଇ ପୁରାଣ ଗାଥା। ସୁନ୍ଦର ଏ କନ୍ଧ ଆଦିବାସୀ ସୌରା, ରାଣୀ ସପୁରୀ ସାଙ୍ଗକୁ ଫଳ ପସରା। ଓଡ଼ିଆ ତେଲୁଗୁ ଭାଷା ଭାଇଚାରାର ଜନନୀ ସିଏ ଗୁଣୀ ଜ୍ଞାନୀ କବିଙ୍କର। ମନଲୋଭା ଜିରାଙ୍ଗର ବୌଦ୍ଧ ମନ୍ଦିର, ରାଜା ପରି ରାଜା ଥିଲେ ଆମ କୃଷ୍ଣଚନ୍ଦ୍ର। ପୁଣ୍ୟଭୂମି ଏ ମାଟି ଧନ୍ୟ ତୋର, କହିଲେ ବି ଊଣା ହେବ ଗାରିମା ତାର। ପୁଣ୍ୟଭୂମି ଏ ମାଟି ଧନ୍ୟ ତୋର, କହିଲେ ବି ଊଣା ହେବ ଗାରିମା ତାର। ପୁଣ୍ୟଭୂମି ଏ ମାଟି ଧନ୍ୟ ତୋର, କହିଲେ ବି ଊଣା ହେବ ଗାରିମା ତାର। ପୁଣ୍ୟଭୂମି ଏ ମାଟି ଧନ୍ୟ ତୋର, କହିଲେ ବି ଊଣା ହେବ ଗାରିମା ତାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ମିଶ୍ର। ଆଜି ସାଉଣ୍ଡ ୱେଭ୍ ଷ୍ଟୁଡିଓରେ ଗୋଟେ ଖୁବ୍ ସୁନ୍ଦର ଗୀତଟି ରେକର୍ଡିଂ ହେଇଛି, ଯାହାକୁ ଲେଖିଛନ୍ତି ସତ୍ୟପ୍ରକାଶ ମହାନ୍ତି, ଶଶିଭୂଷଣ ପଟ୍ଟନାୟକ ଏବଂ ସଙ୍ଗୀତ ମୁନା ମହାନ୍ତି। ସଙ୍ଗୀତ ପରିଚାଳନା ପ୍ରସନ୍ନଜିତ ସିଂ, ନିର୍ଦ୍ଦେଶନା ପ୍ରଶାନ୍ତ କୁମାର ପଟ୍ଟନାୟକ। ଏହି ସୁନ୍ଦର ଗୀତଟି ରିଲିଜ୍ ହେଉଛି PR music studio YouTube ଚ୍ୟାନେଲରେ। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତଟି ଗଜପତି ଜିଲ୍ଲା ଉପରେ ଆଧାରିତ ହୋଇଛି। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ହୃଦୟକୁ ଛୁଇଁବ। ଗୀତଟି ନିଶ୍ଚୟ ଶୁଣିବେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।